Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ A Tiger in the House non detailed text ଚାପ୍ଟରର multiple choice question answer ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ 1 number, Who named the tiger cub Timothy? ତାହେଲେ ସେଇ ବାଘ ଛୁଆଟିର ନାମ ଟିମୋଥି କିଏ ଦେଇଥିଲା ନା ଗ୍ରାଣ୍ଡ ମଦର ଦେଇଥିଲେ, ଅର୍ଥାତ୍ ରସ୍କିନ୍ ବଣ୍ଡସ୍ ଗ୍ରାଣ୍ଡ ମଦର ଦେଇଥିଲେ। ତେଣୁ ଦେଖ, ଏଠାରେ ଅପସନ୍ ଦୁଇଟାଙ୍କ ଏଠାରେ ସି ଆଉ ଡି। ଏଠାରେ ଦୁଇଟାଙ୍କ ଗ୍ରାଣ୍ଡ ଫାଦର ଲେଖା ହେଇଛି, ବଣ୍ଡସ୍ ଗ୍ରାଣ୍ଡ ଫାଦର, ଏଠାରେ ମଧ୍ୟ ବଣ୍ଡସ୍ ଗ୍ରାଣ୍ଡ ଫାଦର। ତେଣୁ ତୁମେ ଯେଉଁଟାକୁ ମନ ସେଇଟାକୁ ତୁମେ ଚେଞ୍ଜ କରିପାରିବ। ଏଠାରେ ଅପସନ୍ ଦୁଇଟା ଭୁଲ ରହିଛି, ଏଇଟା ହେବ ବଣ୍ଡସ୍ ଗ୍ରାଣ୍ଡ ମଦର। ବୁଝିପାରିଲ? ବଣ୍ଡସ୍ ଗ୍ରାଣ୍ଡ ମଦର ହେବ ରାଇଟ୍ ଆନ୍ସର୍, କାହିଁକିନା ଗ୍ରାଣ୍ଡ ମଦର ହିଁ ସେଇ ବାଘ ଛୁଆଟିର ନାମ ଦେଇଥିଲେ ଟିମୋଥି। ବୁଝିପାରିଲ? ତେଣୁ ଫାଦର ଜାଗାରେ କ'ଣ ହେବ ନା ଗ୍ରାଣ୍ଡ ମଦର। ଏହାପରେ ଦେଖିବା next question, Where was the Terai jungle? Terai ଜଙ୍ଗଲ କେଉଁଠାରେ ଥିଲା ନା ନିୟର ଡେରା, ଡେରାଠାରେ ତେରାଇ ଜଙ୍ଗଲ ଥିଲା। What was Timothy's length? ଟିମୋଥିର ଲମ୍ବ କେତେ ନା ଟିମୋଥିର ଲମ୍ବ ହେଉଛି 18 inch. Out of 15 elephants, dash of them with howdahs for shikars. ତାହେଲେ 15ଟା ଏଲିଫ୍ୟାଣ୍ଟ ମଧ୍ୟରୁ ବା ହାତୀ ମଧ୍ୟରୁ କେତେ ଜଣ ହାୱଡ଼ା ଫର୍ ଶିକାର୍ସ ଥିଲେ ନା ଆନ୍ସର୍ ହେବ ଚାରି ଜଣ। 5 ନମ୍ବର ଦେଖିବା, Grandfather discovered the tiger cub among the dash. Grandfather ଅର୍ଥାତ୍ ଜେଜେବାପା ଡିସ୍କଭର କଲେ ସେଇ ବାଘ ଛୁଆଟିକୁ ଏମଙ୍ଗ ଦି ଡ୍ୟାସ୍ କେଉଁଠାରୁ? ଆନ୍ସର୍ ହେବ କ'ଣ ନା intricate roots of banyan tree. ଗୋଟେ ବାନିଆନ୍ ଟ୍ରିର ଯେଉଁ ରୁଟ୍ ଗୁଡ଼ାକ ବା ଚେର ଗୁଡ଼ାକ, ସେଇ ଚେର ଗୁଡ଼ାକ ଭିତରେ ସେ ଥିଲା। ସେଠାରୁ ହିଁ ସେଇ ବାଘ ଛୁଆଟିକୁ ଗ୍ରାଣ୍ଡ ଫାଦର ଡିସ୍କଭର କରିଥିଲେ। 6 ନମ୍ବର ଦେଖ, At first Timothy was brought up entirely on dash. ତାହେଲେ ପ୍ରଥମେ ମାନେ ଟିମୋଥିକୁ କ'ଣ ବ୍ରଟଅପ୍ କରାଯାଉଥିଲା ନା ତାକୁ ପ୍ରଥମେ ମିଲ୍କ ଦିଆଯାଉଥିଲା, କ୍ଷୀର ଦିଆଯାଉଥିଲା। Who was Mohammad? Mohammad କିଏ? ତୁମେ ସମସ୍ତେ ଜାଣିଛ, ମହମ୍ମଦ ହେଉଛି ରୋଷେଇଆ। ତେଣୁ କୁକ୍ ହେବ right answer. Timothy had two companions. One was a monkey, ଏଇଟା ମନି ନୁହଁ, ଏଇଟା monkey, and other was a dash. ତାହେଲେ ଟିମୋଥିର ଦୁଇ ଜଣ କମ୍ପାନିଅନ୍ ଥିଲେ, ଜଣେ ହେଉଛି ମଙ୍କି ଅର୍ଥାତ୍ ମାଙ୍କଡ଼, ଆଉ ଜଣେ କିଏ ନା ଆଉ ଜଣେ ହେଉଛି ମଙ୍ଗ୍ରେଲ ପପି, ଗୋଟେ କୁକୁର ଛୁଆ ହେଲା ମଙ୍ଗ୍ରେଲ ପପି। ଏଇଟା ମଙ୍କି, ଏଇଟା ସ୍ପେଲିଂ ମିଷ୍ଟେକ୍ ରହିଛି ଏଠାରେ। ଏହାପରେ ଦେଖିବା next 9 number, At first Timothy appeared to be quite afraid of dash. Timothy ପ୍ରଥମେ କାହାକୁ ମାନେ ଡରୁଥିଲା? ଆନ୍ସର୍ ହେବ ପପିକୁ। ବୁଝିହେଲା? ଏହାପରେ ଦେଖିବା 10 number, What was Timothy's favourite place? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଟିମୋଥିର ସବୁଠାରୁ ଫେଭରାଇଟ୍ ଜାଗା କେଉଁଠି ଥିଲା ନା ଡ୍ରଇଂ ରୁମ୍ଟା ଟିମୋଥିର ସବୁଠାରୁ ପସନ୍ଦ ବା ଫେଭରାଇଟ୍ ଜାଗା ଥିଲା। ଏଥର ଦେଖ next question 11 number, Timothy scrubbed his face with his paws like a dash. Timothy ନିଜର ଫେସ୍କୁ ଅର୍ଥାତ୍ ମୁହଁକୁ ସ୍କ୍ରବଲ୍ କରୁଥିଲା ନିଜ ପଜ୍ ସାହାଯ୍ୟରେ କାହା ଭଳିଆ ନା କ୍ୟାଟ୍ ଭଳିଆ, ଅର୍ଥାତ୍ ବିଲେଇ ଭଳିଆ ସେ ଏମିତି ନିଜର ଫେସ୍କୁ ସ୍କ୍ରବଲ୍ କରୁଥିଲା। 12 ନମ୍ବର ଦେଖ, Where did Timothy sleep in the night? ରାତିରେ ଟିମୋଥି କେଉଁଠାରେ ଶୋଉଥିଲା ନା ଇନ୍ କୁକ୍ସ କ୍ୱାର୍ଟର୍ସ, ରୋଷେଇଆର କ୍ୱାର୍ଟରରେ ଟିମୋଥି ରାତିରେ ଶୋଉଥିଲା। What change came over Timothy when he was 6 months old? ତାହେଲେ ଟିମୋଥିକୁ ଯେତେବେଳେ 6 ମାସ ହୋଇଗଲା, ତା ଭିତରେ ମାନେ କ'ଣ ଚେଞ୍ଜେସ୍ ଆସିଲା ନା ଲେସ୍ ଫ୍ରେଣ୍ଡଲି। ବୁଝାଇଲ? ଲେସ୍ ଫ୍ରେଣ୍ଡଲି ମାନେ ଯେତିକି ସେ ସାଙ୍ଗ ଭଳିଆ ମିଶୁଥିଲା, ସେଇଟା ଟିକେ ତା'ର କମ୍ ହୋଇଗଲା। ଏହାପରେ ଦେଖିବା next, What would be found across the veranda in the next morning? ତାହେଲେ ନେକ୍ସଟ ମର୍ଣ୍ଣିଂରେ ବାରଣ୍ଡାରେ କ'ଣ ଦେଖାଗଲା ବା କ'ଣ ପାଇଲେ ନା ଫିଦର୍ସ ଅଫ୍ ଚିକେନ୍, ଚିକେନ୍ର ଫିଦର୍ସ ପାଇଲେ। When out of a walk With the writer, Timothy tried to steal dash. When out of a walk, ଯେତେବେଳେ ମାନେ ବାହାରକୁ ବାହାରୁଥିଲେ ଚାଲିବା ପାଇଁ, କାହା ସହିତ ନା ରାଇଟରଙ୍କ ସହିତ, the Timothy try to steal dash. Timothy କ'ଣ ଚୋରି କରିବାକୁ ଚେଷ୍ଟା କରୁଥିଲା? ନା cat or pet Pekingese. Option C ହେବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖ 16 number, Grandfather decided Timothy to transfer to zoo looking at his dash. Grandfather decide କଲେ ଯେ ଟିମୋଥିକୁ ଜୁକୁ ଟ୍ରାନ୍ସଫର୍ କରିବା ପାଇଁ, ଅର୍ଥାତ୍ ଚିଡ଼ିଆଖାନାକୁ ଟ୍ରାନ୍ସଫର୍ କରିବା ପାଇଁ। କାହିଁକି, କ'ଣ ଦେଖିକି? କାରଣ ଭିଲିନିୟସ୍ ଇଣ୍ଟେଣ୍ଟ, ଯେହେତୁ ସେ ନୃଶଂସ ଭଳିଆ ଆକ୍ଟ କଲା, ସେଥିପାଇଁ ଟିମୋଥିକୁ ଜୁକୁ ପଠାଇବା ପାଇଁ ବା ଟ୍ରାନ୍ସଫର୍ କରିବା ପାଇଁ ଗ୍ରାଣ୍ଡଫାଦର ଡିସାଇଡ଼୍ କଲେ। 17 ନମ୍ବର ଦେଖ, The zoo was 200 miles away from the author's house dash. ତାହେଲେ ସେଇ ଯେଉଁ ଜୁଟା ଅଥରଙ୍କର ଘରଠାରୁ 200 ମାଇଲ ଦୂରରେ ଅବସ୍ଥିତ ଥିଲା, ସେଇଟା କେଉଁଠାରେ ଅବସ୍ଥିତ ଥିଲା? ନା ସେଇଟା ଲକ୍ଷ୍ନୌରେ ଅବସ୍ଥିତ ଥିଲା ସେ ଜୁଟା। ଆନ୍ସର୍ ହେବ ଲକ୍ଷ୍ନୌ। Grandfather took Timothy to Lucknow by dash. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗ୍ରାଣ୍ଡଫାଦର ଟିମୋଥିକୁ ଲକ୍ଷ୍ନୌକୁ କେଉଁ ସାହାଯ୍ୟ ନେଲେ? ଟ୍ରେନ୍, କାର୍, ବସ୍ ନା ଟ୍ରକ୍? ନା ଟ୍ରେନ୍ ସାହାଯ୍ୟ ନେଲେ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଯେ ଗ୍ରାଣ୍ଡଫାଦର ଟିମୋଥିକୁ ଟ୍ରେନ୍ ସାହାଯ୍ୟରେ ହିଁ ଲକ୍ଷ୍ନୌକୁ ନେଇଥିଲେ ଜୁରେ ଛାଡ଼ିବା ପାଇଁ। ବୁଝିପାରିଲ? Dash in the zoo were happy to get Timothy. ସେଠାରେ କେଉଁମାନେ ଥିଲେ ଟିମୋଥିକୁ ପାଇକି ସେଇ ଜୁରେ ଖୁସି ହେଲେ? ନା ଜୁ ଅଥରିଟିଜ୍। ସେଠାରେ ଯେଉଁ ଜୁ ଅଥରିଟି ଥିଲେ, ଚିଡ଼ିଆଖାନା ଅଥରିଟି ଥିଲେ, ସେମାନେ ଟିମୋଥିକୁ ଦେଖିକି ବା ପାଇକି ତାକୁ ସେଇ ଜୁରେ ବହୁତ ଖୁସି ହେଲେ। 20 ନମ୍ବର ଦେଖିବା। 20 ନମ୍ବର ଦେଇଛି ତୁମର, Why were the zoo authorities glad? କାହିଁକି ଜୁର ସେଇ ଚିଡ଼ିଆଖାନାର ଅଥରିଟି ମାନେ ଗ୍ଲାଡ୍ ଅନୁଭବ କଲେ? କାରଣ ୱେଲ୍ ଫେଡ୍ ଆଉ ସିଭିଲାଇଜଡ୍ ଟାଇଗର ଦେଖିକି ସେମାନେ ଗ୍ଲାଡ୍ ମାନେ ଅନୁଭବ କଲେ। Where did grandfather go arriving at the zoo? ଭଲ ଭାବେ ବୁଝିବାକୁ ଚେଷ୍ଟା କର। Where did grandfather go arriving at the zoo? Answer ହେବ ତୁମର କ'ଣ ନା ଟିମୋଥିସ୍ କେଜ୍। ବୁଝେଇଲ? Where did grandfather go arriving at the zoo? ଯେତେବେଳେ ସେଠି ମାନେ ସେଠାରେ ପହଞ୍ଚିଲେ ଗ୍ରାଣ୍ଡଫାଦର, ସେ ସେଇ ଜୁରେ କ'ଣ କଲେ ବା କୁଆଡ଼େ ଗଲେ? ନା ଟିମୋଥିସ୍ କେଜ୍, ଟିମୋଥିର କେଜ୍ ପାଖକୁ ଗଲେ। ଏହାପରେ ଦେଖିବା next, Who was tiger afraid in the zoo? Who was tiger afraid in the zoo? ତାହେଲେ ସେ କିଏ ଥିଲା? ନା ଲିଓପାର୍ଡ ଥିଲା। How did Timothy die? Timothy କେମିତି ମରିଗଲା ବା କେମିତି ତା'ର ମୃତ୍ୟୁ ହେଲା? ନା ନିମୋନିଆରେ। ମନେ ରଖ, ଏଇଟା ପିନୋମିନିଆ ପଢ଼ିବନି, ଆକୁ ପଢ଼ାଯାଏ ନିମୋନିଆ। ନିମୋନିଆ ଏକ ପ୍ରକାର ଡିଜିଜ୍ ଅଟେ। ତେଣୁ ଟିମୋଥି ନିମୋନିଆରେ ମୃତ୍ୟୁବରଣ କଲା। Grandfather went in search of the dash of zoo to lodge complain. ତାହେଲେ ଗୋଟେ କମ୍ପ୍ଲେନ୍କୁ ଲଜ୍ କରିବା ପାଇଁ ଗ୍ରାଣ୍ଡଫାଦର କାହାକୁ ଖୋଜିଲେ ସେଇ ଜୁରେ? ଆନ୍ସର୍ ହେବ କ'ଣ ନା ସୁପରିଟେଣ୍ଡେଣ୍ଟକୁ ସେ ଖୋଜିଥିଲେ କମ୍ପ୍ଲେନ୍ ଦେବା ପାଇଁ। ଏହାପରେ ଦେଖ 25 number, The grandfather gave a scornful look to keeper because he was dash. Grandfather କିପରଙ୍କ ଆଡ଼େ ଗୋଟେ ସ୍କର୍ନଫୁଲ୍ ଲୁକ୍ରେ ଚାହିଁଥିଲେ କାହିଁକି? ଏହାର କାରଣ କ'ଣ ଥିଲା? ଆନ୍ସର୍ ହେବ କ'ଣ ନା ଡିସଆପଏଣ୍ଟେଡ଼। ଡିସଆପଏଣ୍ଟେଡ଼ ହୋଇକି ସେ ଚାହିଁଥିଲେ, ହତୋତ୍ସାହ ହୋଇକି। ଏହାପରେ ଦେଖ 26 number, How did grandfather walk out of the zoo? Grandfather କିଭଳି ଭାବରେ ସେଇ ଜୁରୁ ବା ସେଇ ଚିଡ଼ିଆଖାନାରୁ ବାହାରକୁ ଆସିଥିଲେ? ନା ବ୍ରିସ୍କଲି। ଏହାପରେ ଦେଖ 27 number, I am talking to Timothy, who told this statement? I am talking to Timothy, ମୁଁ ଟିମୋଥି ସାଙ୍ଗରେ କଥା ହେଉଛି, ଏଇ ଷ୍ଟେଟମେଣ୍ଟଟି କିଏ କହିଥିଲେ? ଆନ୍ସର୍ ହେବ ଗ୍ରାଣ୍ଡ ଫାଦର କହିଥିଲେ। 28 ନମ୍ବର ଦେଖ, ଷ୍ଟ୍ରୋଲ୍ ମିନ୍ସ ଡ୍ୟାସ୍। ଷ୍ଟ୍ରୋଲ୍ର ଅର୍ଥ କ'ଣ? ନା ଷ୍ଟ୍ରୋଲ୍ର ଅର୍ଥ ହେଉଛି ଲିଜରଲି ୱାକ୍। ମନେ ରଖ, ଲେଜରଲି ୱାକ୍ ହେଉଛି ଷ୍ଟ୍ରୋଲ୍ର ଅର୍ଥ। A Tiger in the House was written by dash. ନା ଟାଇଗର ଇନ୍ the ହାଉସ୍କୁ କିଏ ଲେଖି ଯେଉଁ ଲେଖିଛନ୍ତି କିଏ? ନା ରସ୍କିନ୍ ବଣ୍ଡ ଲେଖିଛନ୍ତି। ତେଣୁ 29ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ Ruskin Bond belongs to dash. Ruskin Bond କେଉଁଠାରୁ ବିଲଙ୍ଗ କରନ୍ତି? ନା ସେ ଇଣ୍ଡିଆରୁ ବିଲଙ୍ଗ କରନ୍ତି। ତେଣୁ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାହେଲେ ସମସ୍ତେ ଏଇ ଯାଏଁ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ। ଯଦି ବି କୌଣସି କୋଶ୍ଚିନ୍ରେ ଡାଉଟ୍ ରହିଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ ଏବଂ ଅନ୍ୟାନ୍ୟ କୌଣସି ଟପିକ୍ ଉପରେ ଯଦି ଡାଉଟ୍ ରହିଥିବ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଏଥିସହିତ ଏହି କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।